ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଆସିବା ପରେ ଶିକ୍ଷାନୁଷ୍ଠାନ ଛୁଟି ହୋଇଛି ଏବଂ କେଉଁ କେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଆଜି ଛୁଟି, ଏ ସମ୍ପର୍କିତ କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାଣ ବର୍ଷା ପାଇଁ ଆଜି ଶିକ୍ଷାନୁଷ୍ଠାନ ଛୁଟି ହୋଇଛି। କଟକ, କନ୍ଧମାଳ, ସୁବର୍ଣ୍ଣପୁର, ବୌଦ୍ଧରେ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତେଣୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା, ସବୁ କଲେଜ ଏବଂ ଅଙ୍ଗନବାଡ଼ି ବି ବନ୍ଦ ରହିବ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଲଗାଣ ବର୍ଷା ପାଇଁ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି। ବୌଦ୍ଧ, କଟକ, କନ୍ଧମାଳ, ସୁବର୍ଣ୍ଣପୁର ଏସବୁ ଜିଲ୍ଲାଗୁଡ଼ିକରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଆଜି ବନ୍ଦ ରହିବ। ପ୍ରବଳ ବର୍ଷା ନେଇକି ଏଲର୍ଟ ରହିଛି ଏସବୁ ଜିଲ୍ଲା ଏବଂ ଜିଲ୍ଲାପାଳ ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସବୁ କଲେଜ, ଅଙ୍ଗନବାଡ଼ି ବି ଆଜି ବନ୍ଦ ରହିବ। ତ ଆଜି ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବିଭିନ୍ନ ଜିଲ୍ଲାରେ, ଅର୍ଥାତ୍ ବୌଦ୍ଧ, ସୁବର୍ଣ୍ଣପୁର, କଟକ ଏହିସବୁ ଜାଗାରେ ବର୍ତ୍ତମାନ ସମୟରେ ବନ୍ଦ ରହିବ ସ୍କୁଲ ଆଜି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଆସିବା ପରେ ଶିକ୍ଷାନୁଷ୍ଠାନ ଛୁଟି ହୋଇଛି ଏବଂ କେଉଁ କେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଆଜି ଛୁଟି, ଏ ସମ୍ପର୍କିତ କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାଣ ବର୍ଷା ପାଇଁ ଆଜି ଶିକ୍ଷାନୁଷ୍ଠାନ ଛୁଟି ହୋଇଛି। କଟକ, କନ୍ଧମାଳ, ସୁବର୍ଣ୍ଣପୁର, ବୌଦ୍ଧରେ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତେଣୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା, ସବୁ କଲେଜ ଏବଂ ଅଙ୍ଗନବାଡ଼ି ବି ବନ୍ଦ ରହିବ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଲଗାଣ ବର୍ଷା ପାଇଁ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି। ବୌଦ୍ଧ, କଟକ, କନ୍ଧମାଳ, ସୁବର୍ଣ୍ଣପୁର ଏସବୁ ଜିଲ୍ଲାଗୁଡ଼ିକରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଆଜି ବନ୍ଦ ରହିବ। ପ୍ରବଳ ବର୍ଷା ନେଇକି ଏଲର୍ଟ ରହିଛି ଏସବୁ ଜିଲ୍ଲା ଏବଂ ଜିଲ୍ଲାପାଳ ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସବୁ କଲେଜ, ଅଙ୍ଗନବାଡ଼ି ବି ଆଜି ବନ୍ଦ ରହିବ। ତ ଆଜି ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବିଭିନ୍ନ ଜିଲ୍ଲାରେ, ଅର୍ଥାତ୍ ବୌଦ୍ଧ, ସୁବର୍ଣ୍ଣପୁର, କଟକ ଏହିସବୁ ଜାଗାରେ ବର୍ତ୍ତମାନ ସମୟରେ ବନ୍ଦ ରହିବ ସ୍କୁଲ ଆଜି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଆସିବା ପରେ ଶିକ୍ଷାନୁଷ୍ଠାନ ଛୁଟି ହୋଇଛି ଏବଂ କେଉଁ କେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଆଜି ଛୁଟି, ଏ ସମ୍ପର୍କିତ କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାଣ ବର୍ଷା ପାଇଁ ଆଜି ଶିକ୍ଷାନୁଷ୍ଠାନ ଛୁଟି ହୋଇଛି। କଟକ, କନ୍ଧମାଳ, ସୁବର୍ଣ୍ଣପୁର, ବୌଦ୍ଧରେ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତେଣୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା, ସବୁ କଲେଜ ଏବଂ ଅଙ୍ଗନବାଡ଼ି ବି ବନ୍ଦ ରହିବ। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଲଗାଣ ବର୍ଷା ପାଇଁ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଛି। ବୌଦ୍ଧ, କଟକ, କନ୍ଧମାଳ, ସୁବର୍ଣ୍ଣପୁର ଏସବୁ ଜିଲ୍ଲାଗୁଡ଼ିକରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଆଜି ବନ୍ଦ ରହିବ। ପ୍ରବଳ ବର୍ଷା ନେଇକି ଏଲର୍ଟ ରହିଛି ଏସବୁ ଜିଲ୍ଲା ଏବଂ ଜିଲ୍ଲାପାଳ ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସବୁ କଲେଜ, ଅଙ୍ଗନବାଡ଼ି ବି ଆଜି ବନ୍ଦ ରହିବ। ତ ଆଜି ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବିଭିନ୍ନ ଜିଲ୍ଲାରେ, ଅର୍ଥାତ୍ ବୌଦ୍ଧ, ସୁବର୍ଣ୍ଣପୁର, କଟକ ଏହିସବୁ ଜାଗାରେ ବର୍ତ୍ତମାନ ସମୟରେ ବନ୍ଦ ରହିବ ସ୍କୁଲ ଆଜି।